Welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଓଡ଼ିଆ ଗ୍ରାମାର ଟେଷ୍ଟ ସିରିଜ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆଜିର କ୍ଲାସ୍ଟି ନିହାତି ଭାବରେ କମ୍ପ୍ଲିଟଲି ଦେଖନ୍ତୁ, ତ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ନିହାତି ଭାବରେ ଆପଣମାନେ ପ୍ଲେ ଲିଷ୍ଟକି ଯାଆନ୍ତୁ, ଓଡ଼ିଆ ଗ୍ରାମାର ଫୋଲ୍ଡର ଦେଖନ୍ତୁ ଏବଂ କନସେପ୍ଟ କ୍ଲାସ୍ ଦେଖନ୍ତୁ, MCQ ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖନ୍ତୁ। ପୁରା ସବୁ ବହୁତ ସାରା କ୍ଲାସ୍ କରାଗଲାଣି। ତ ଯେଉଁମାନେ ଦେଖିନାହାନ୍ତି, ନୂଆ ଆସିଛନ୍ତି, ତ ନିହାତି ଭାବରେ ପ୍ଲେ ଲିଷ୍ଟକି ଦେଖନ୍ତୁ। ଭିଡ଼ିଓ କ୍ଲାସ୍ ଶେଷରେ ଆପଣମାନଙ୍କ ମଧ୍ୟ ଲାଷ୍ଟ ଏଣ୍ଡିଂ ଲିଷ୍ଟରେ ଆପଣମାନେ ମଧ୍ୟ ପାଇପାରିବେ ସବୁଗୁଡ଼ିକ ପ୍ଲେ ଲିଷ୍ଟ ଏବଂ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ପାଇପାରିବେ। ସବୁ ଜାଗାରେ ଆପଣମାନଙ୍କୁ ଉପଲବ୍ଧ ଅଛି। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଏକ୍ଜାମ୍ ପାଇଁ ବେନିଫିଟ୍ ରହିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଆପଣମାନେ ଲାଇକ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ ଆଜିର କ୍ଲାସଟି କେମିତି ଲାଗିଲା ଏବଂ ଆପଣମାନେ ଆଜିର କ୍ଲାସରେ କେତେ ମାର୍କ ରଖିଲେ। ବହୁତ ପିଲା, କିଛି ପିଲା ଦେଉଛନ୍ତି, କିଛି ପିଲା ଦେଉନାହାନ୍ତି। ତ ଆପଣମାନେ ଦିଅନ୍ତୁ, ଦେଲା ପରେ ଜାଣିପାରିବେ କି ଆପଣମାନେ ମନେକର 25ଟା କ୍ୱେଶ୍ଚନରୁ 20ଟା ମାର୍କ ରଖୁଛନ୍ତି, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। 10 ମାର୍କ ରଖୁଛନ୍ତି, ଠିକ୍ ଅଛି। ତ ଦେଲା ମାନେ ଗୋଟେ ନିଜ ଭିତରେ ଗୋଟେ ଅଲଗା ପ୍ରକାର ଆସିବ କି ମୁଁ 20ରୁ 5 ରଖୁଛି, 10 ରଖୁଛି, ମୁଁ ଆଉ ଟିକେ ଅଧିକା ରଖିବି, ପୁଣି ଆଉ ଟିକେ ଅଧିକା ରଖିବି। ତ ଆରାମସେ ଗୋଟେ ଗୋଟେ ସିରିଜରେ ଆପଣମାନେ ନିହାତି ଭାବରେ ଇମ୍ପ୍ରୁଭମେଣ୍ଟ ହେଇ ହେଇକି ଯିବ। ତେଣୁ ସେଥିପାଇଁ ଏକ୍ଜାମ୍ କରାଯାଏ, ଏକ୍ଜାମର ମାର୍କ ଦିଆଯାଏ। ତ ଖାଲି ତ ଏକ୍ଜାମ୍ କରିଦିଅନ୍ତେ, ମାର୍କ ଦେବା ଦରକାର ନାହିଁ। କିନ୍ତୁ ମାର୍କଟା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ କେତେ ମାର୍କ ରଖୁଛନ୍ତି, ସେଇ ହିସାବରେ ଆପଣମାନଙ୍କ ପ୍ରିପାରେସନ୍ ଆହୁରି ଭଲ ହେଇପାରିବ। ଠିକ୍ ଅଛି। ଆଉ ଯେଉଁମାନେ ଏଏସ୍ଓର ମକ୍ ଟେଷ୍ଟ ସିରିଜ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମକ୍ ଟେଷ୍ଟ ସିରିଜ୍ ନେଇପାରିବେ। ଏଏସ୍ଓ ପାଇଁ ସ୍ପେଶାଲ ଏଏସ୍ଓ ପାଇଁ କରାଯାଇଛି ମକ୍ ଟେଷ୍ଟ, ତ ଆପଣମାନେ ନେଇପାରିବେ। ଡେସ୍କ୍ରିପସନ୍ ବକ୍ସ ସବୁ କିଛି ଆପଣମାନଙ୍କୁ ଉପଲବ୍ଧ ଅଛି। ତ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, 7894282078। ଏଇଟା ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବର ମଧ୍ୟ କଣ୍ଟାକ୍ଟ କରିକି ଯୋଗାଯୋଗ କରିପାରିବେ ଯଦି ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 77ରୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 77 କ'ଣ କହିଛି ଆପଣମାନଙ୍କ ସାମ୍ନାରେ? କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି? କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା, ଧୀରେ ଯାଅ, ଚଞ୍ଚଳ କୁହ। ତ ଏଠି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ କୋଉଠି ହୋଇଛି? ତ ୟାର ରାଇଟ୍ ଆନ୍ସରଟି ହେବ ଧୀରେ ଯାଅ। ଠିକ ଅଛି, ଧୀରେ ଯାଅ ଏଇଟା ହେଉଛି ଆମ ଅବ୍ୟୟ ପଦ ଦ୍ୱାରା ବିଶେଷଣ, ଯୋଉଟାକି ଆମର କ୍ରିୟା ବିଶେଷଣ ମାନେ ଯୋଉ କ୍ରିୟାଟା ଆମର ବିଶେଷିତ କରୁଛି, ସେଇଟା ହେଉଛି କ୍ରିୟା ବିଶେଷ। ଯୋଉ ବିଶେଷଣଟି କ୍ରିୟାକୁ ବିଶେଷିତ କରୁଛି, ସେଟା ଧୀରେଟା କ୍ରିୟାକୁ ବିଶେଷିତ କରୁଛି, ଧୀରେ ଯାଅ। ଠିକ ଅଛି, ନେକ୍ସଟକୁ ଯିବା, କ୍ୱେଶ୍ଚନ ନମ୍ବର 78। ଦେଖନ୍ତୁ, 78 କ'ଣ କହୁଛି? କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି? ତ ଆଜି ମଧ୍ୟ ଆମ ଏଏସ୍ଓ ଗ୍ରୁପରେ ଗୋଟେ ପିଲା ମଧ୍ୟ ଡିସ୍କସନ୍ କରୁଥିଲେ। ଭଲ ଲାଗୁଛି, ସମସ୍ତେ ଡିସ୍କସନ୍ କରୁଛନ୍ତି ଏଏସ୍ଓ ଗ୍ରୁପରେ। ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପଟି ହେଇଛି, ତ ସମସ୍ତେ ଡିସ୍କସନ୍ କରୁଛନ୍ତି, ବହୁତ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି, ଭଲ ଲାଗୁଛି। ତ ସେମିତି ପାର୍ଟିସିପେଟ୍ କରନ୍ତୁ, ଇମ୍ପ୍ରୁଭମେଣ୍ଟ ହେବ। ଦେଖନ୍ତୁ, ସେଇ ଯେଉଁ ଜିନିଷଟା ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ'ଣ ହୁଏ ନା କ୍ରିୟା ବିଶେଷଣ ହୁଏ। କିନ୍ତୁ ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, କେଉଁ ଅସମାପିକା କ୍ରିୟାଟି ଦ୍ୱିରୁକ୍ତି ହେଇକି କ୍ରିୟା ବିଶେଷଣରେ ପରିଣତ ହେଇଛି? ତ କେଉଁ ଅପସନ୍ଟି ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡିଟା, ଝିଅଟି କାନ୍ଦି କାନ୍ଦି କହିଲା। ତ କାନ୍ଦି ଆମର ଗୋଟେ କ'ଣ ନା କ୍ରିୟା ବିଶେଷଣ ଏବଂ ଅସମାପିକା କ୍ରିୟା, ବୁଝି ହେଉଛି କି? ଏବଂ ଦ୍ୱିରୁକ୍ତି, କାନ୍ଦି କାନ୍ଦି ଦୁଇଥର ବ୍ୟବହାର କରାଯାଇଛି, ତେଣୁ ଦ୍ୱିରୁକ୍ତି। ତ କାନ୍ଦି କାନ୍ଦିଟା ହେଉଛି ଦ୍ୱିରୁକ୍ତି ଏବଂ ସେଟା ଗୋଟେ କ୍ରିୟା ବିଶେଷଣ, କାହିଁକିନା କହିଲାଟାକୁ ବିଶେଷିତ କରୁଛି, ତ ସେଥିପାଇଁ କାନ୍ଦି କାନ୍ଦିଟା ହେଲା କ୍ରିୟା ବିଶେଷଣ। କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 79। କେଉଁଟି ତୃତୀୟ ବିଭକ୍ତି ଯୁଗରେ କ୍ରିୟା ବିଶେଷଣ? କେଉଁଟି ତୃତୀୟ ବିଭକ୍ତି ଯୁଗରେ କ୍ରିୟା ବିଶେଷଣ? ତୃତୀୟ ବିଭକ୍ତି ଯୁଗରେ କ୍ରିୟା ବିଶେଷଣ ହେଇଛି। ତୃତୀୟ ବିଭକ୍ତି କ'ଣ ନା ଗୋଟେ ହେଲା ରେ, ଆଉ ଗୋଟେ ହେଲା ଦ୍ୱାରା, ଆଉ ଗୋଟେ ହେଲା ଦେଇ। ଏଇଟା ହେଲା ତୃତୀୟ ବିଭକ୍ତିର ଚିହ୍ନ। ତ ରେ ଦ୍ୱାରା ଦେଇ ଲାଗି କୋଉଠି ହେଇଛି? ତ ଅପସନ୍ ନମ୍ବର ସିରେ ଧୀରେ ଯାଅ। ତ ନିହାତି ଭାବରେ ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର, ଯୋଉଟାକି କ୍ରିୟା ବିଶେଷଣ। କେମିତି ଯାଅ ନା ଧୀରେ ଯାଅ, ଯାହାକୁ ବିଶେଷିତ କରୁଛି ଧୀରେ, ତେଣୁ ଧୀରେଟା ହେଉଛି କ୍ରିୟା ବିଶେଷଣ। କ୍ୱେଶ୍ଚନ ନମ୍ବର 8କୁ ଯିବା। କେଉଁଟି କ୍ରିୟା ବିଶେଷଣ ନୁହେଁ? ପ୍ରାଞ୍ଜଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। କୋଉଟା କ୍ରିୟା ବିଶେଷଣ ନୁହେଁ ପଚାରିଛି। ତ କୋଉଟା ନୁହେଁ? ତ ଝରଣା। ଝରଣା ଗୋଟେ ବିଶେଷ୍ୟ, ବୁଝି ହେଉଛି କି? ତ ଶୀଘ୍ର ଯାଅ, ଶୀଘ୍ରଟା ହେଲା ଆମର କ୍ରିୟା ବିଶେଷଣ। ମିଞ୍ଜି ମିଞ୍ଜି ଆଲୁଅ, ମିଞ୍ଜି ମିଞ୍ଜିଟା ହେଉଛି କ୍ରିୟା ବିଶେଷଣ, ବୁଝି ହେଉଛି? ମିଞ୍ଜି ମିଞ୍ଜି ଜଳୁଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ତ ଏଠି ମିଞ୍ଜି ମିଞ୍ଜି କ'ଣ ହେଲା? କ୍ରିୟା ବିଶେଷଣ ହେଲା। ସେ ପ୍ରାଞ୍ଜଳ ଭାବେ କଥା କହୁଛି, ତ ପ୍ରାଞ୍ଜଳ ଭାବେ ଏଟା ହେଲା କ୍ରିୟା ବିଶେଷଣ। କିନ୍ତୁ ଝରଣାଟା ଗୋଟେ ବିଶେଷ୍ୟ। ତ ରାଇଟ୍ ଆନ୍ସର ହେବ କୋଉଟା? Option number B. Next ଯିବା କ୍ୱେଶ୍ଚନ ନମ୍ବର 81।
ପବନ ବେଗରେ ବହୁଛି, ତ ବେଗରେ କେଉଁ ବିଭକ୍ତିର କ୍ରିୟା ବିଶେଷଣ ହୋଇଛି? ପବନ ବେଗରେ ବହୁଛି, ବେଗରେ କେଉଁ ବିଭକ୍ତିର କ୍ରିୟା ବିଶେଷଣ ହୋଇଛି? ପଞ୍ଚମୀ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟା। ତ ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ଦ୍ୱିତୀୟା ବିଭକ୍ତି। ଦ୍ୱିତୀୟା ବିଭକ୍ତି, ପବନ ବେଗରେ ବହୁଛି ହେଲା, ଦ୍ୱିତୀୟ ବିଭକ୍ତି ହେବ ନା ତୃତୀୟ ବିଭକ୍ତି ହେବ? ପବନ ବେଗରେ ବହୁଛି, ତ ଏଇଟା ହେବ ତୃତୀୟ ବିଭକ୍ତି, ହେଲା କି? ଏଇଟା ଦ୍ୱିତୀୟ ହେବନି, ଏଇଟା ହେବ ତୃତୀୟ ବିଭକ୍ତି। ଅପସନ୍ ନମ୍ବର ସି ହେବ। ବୁଝି ହେଉଛି କି? କାହିଁକି ନା ବେଗରେ ଯେଉଁଟାକି ରେ ଦ୍ୱାରା ଦେଇ ଲାଗିଥିଲେ ତୃତୀୟ ବିଭକ୍ତି ଚିହ୍ନ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 82। ଦେଖନ୍ତୁ 82 କ'ଣ କହୁଛି? ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏଇ ବାକ୍ୟଟିରେ କେଉଁଠି କ୍ରିୟା ବିଶେଷଣ? ତ ଯେଉଁ ବିଶେଷଣ ପଦଟି କ୍ରିୟାକୁ ବିଶେଷିତ କରୁଥିବ ସେଟା ହେବ କ୍ରିୟା ବିଶେଷଣ। ତ ଏଠି କୋଉଟା କ୍ରିୟା ବିଶେଷଣ? ଧୈର୍ଯ୍ୟ। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ତ ଧୈର୍ଯ୍ୟଟା ହେଉଛି ଆମର କ୍ରିୟା ବିଶେଷଣ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 83। 83 କ'ଣ କହୁଛି ଦେଖନ୍ତୁ, ହାତୀ ଝୁଲି ଝୁଲି ଚାଲେ, ତ ଏଇ ବାକ୍ୟଟିରେ କେଉଁଠି କ୍ରିୟା ବିଶେଷଣ? ତ ଚାଲେକୁ ବିଶେଷିତ କରୁଛି କିଏ? ଝୁଲି ଝୁଲି। ଝୁଲି ଝୁଲିଟା ହେଉଛି ଆମର କ୍ରିୟା ବିଶେଷଣ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 84। କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଛି? ଧୀରେ ଧୀରେ, ଭାବେ ଭାବେ, ବିନ୍ଦୁ ବିନ୍ଦୁ, ସହିତ ସହିତ। କେଉଁ ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହେବ? ଧୀରେ ଧୀରେ ଚାଲ ବା ଧୀରେ ଧୀରେ ଚାଲିବା, ତ ଧୀରେ ଧୀରେଟା କ'ଣ ହେବ ଏଇଠି? କ୍ରିୟା ବିଶେଷଣ ହେଉନି ତ। ଠିକ୍ ଅଛି, ବିନ୍ଦୁ ବିନ୍ଦୁ, ବିନ୍ଦୁ ବିନ୍ଦୁ ହେଇ ଜଳ, ତ ବିନ୍ଦୁ ବିନ୍ଦୁ। ସେ କହୁଛି କେଉଁ ପଦ ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହଉ? ଧୀରେ, ଭାବେ, ବିନ୍ଦୁ, ସହିତ। ତ କେଉଁଟା ହେବ? 84ର କ'ଣ ହେବ ରାଇଟ୍ ଆନ୍ସର୍? ମାନେ ମୁଁ କହିବି ଧୀରେ ଧୀରେ। ପିଲାଟି ଧୀରେ ଧୀରେ ଚାଲୁଛି, ତ ଧୀରେ ଧୀରେ ଚାଲୁଛି ମାନେ କେମିତି ଚାଲୁଛି? ଧୀରେ ଧୀରେ ଚାଲୁଛି, ତ ଧୀରେ ଧୀରେଟା ହେଉଛି ଆମର କ୍ରିୟା ବିଶେଷଣ ହେବ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଧୀରେ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 85। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ମୁଁ ଗତକାଲି କ୍ଲାସ୍ରେ ମଧ୍ୟ ଏଇ କ୍ୱେଶ୍ଚନଟି ଡିସ୍କସନ୍ କରିଥିଲି। ତ ଏଇ ଯେଉଁ କ୍ୱେଶ୍ଚନଟା ବହୁତ ପିଲାଙ୍କର ମଧ୍ୟ ଡାଉଟ୍ ଥିଲା, ଠିକ୍ ଅଛି। କିନ୍ତୁ କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ ଏଠି କ୍ରିୟାଟା କେଉଁ ଲିଙ୍ଗ ହେବ? କ୍ରିୟାଟା କେଉଁ ଲିଙ୍ଗ ହେବ ନାହିଁ, ହେଲା। ତ ଏଇ କ୍ୱେଶ୍ଚନ ଉପରେ କନଫ୍ୟୁଜନ୍ ଥିଲା ବହୁତ ପିଲାଙ୍କର, କେଉଁ ଲିଙ୍ଗ ହେବ ନାହିଁ। ଅପସନ୍ ନମ୍ବର ଏଇଟା ସି ହେବ ରାଇଟ୍ ଆନ୍ସର୍। ବୁଝିହେଉଛି? କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାର କୌଣସି ପରିବର୍ତ୍ତନ ହୁଏ ନାହିଁ। କର୍ତ୍ତାର ଲିଙ୍ଗ ଅନୁସାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ବେଳେବେଳେ କ୍ୱେଶ୍ଚନ ମାନେ ଆପଣଙ୍କୁ ଅପସନରେ କିଛି ବି ଜିନିଷ ତ୍ରୁଟି ଦେଖିବାକୁ ମିଳେ, ତ ସେଥିପାଇଁ କିଛି କନଫ୍ୟୁଜନ୍ ହେଇକି ମୁଁ ସ୍ତ୍ରୀଲିଙ୍ଗ କହିଦେଇଥିବି, ଠିକ୍ ଅଛି। ତ ସେଥିପାଇଁ କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହୁଏ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝି ହେଉଛି କି? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 86। ତୁମ ନାମ କ'ଣ? ଦତ୍ତ ବାକ୍ୟରେ କେଉଁ ଚିହ୍ନ ଦିଆଯିବ? ତୁମ ନାମ କ'ଣ, ଏଇ ବାକ୍ୟଟିରେ କେଉଁ ଚିହ୍ନ ଦିଆଯିବ? ପ୍ରଶ୍ନବାଚକ ନା ପ୍ରଥମ ଛେଦ ନା କମା ନା ବିସ୍ମୟସୂଚକ ଚିହ୍ନ? କ୍ୱେଶ୍ଚନ୍ ନମ୍ବର 86 କ'ଣ ହେବ ରାଇଟ୍ ଆନ୍ସର୍? 86ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ପ୍ରଶ୍ନବାଚକ ଚିହ୍ନ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 87। ବାବୁ ମୋ କଥା ଟିକେ ଶୁଣ, ବାବୁ ପରେ କେଉଁ ଚିହ୍ନ ଦେବେ ବାକ୍ୟଟି ଶୁଦ୍ଧ ହେବ? ବାବୁ ପରେ କେଉଁ ଚିହ୍ନ ଲାଗିବ? ବାବୁ ପରେ ଆମର ବିସ୍ମୟସୂଚକ ଚିହ୍ନ। ବାବୁ ମୋ କଥା ଟିକେ ଶୁଣ, ବିସ୍ମୟସୂଚକ ଲାଗିବ, ଠିକ୍ ଅଛି। ବାବୁ ମୋ କଥା ଟିକେ ଶୁଣ, କ୍ୱେଶ୍ଚନ୍ ନମ୍ବର 87 ହେଲା। ବିସ୍ମୟସୂଚକ ଏଠି କ'ଣ ଅଛି? ବିସ୍ମୟସୂଚକ କିଛି ନାହିଁ, ତ ବିସ୍ମୟସୂଚକ ଲାଗିବନି, ଏଠି ଲାଗିବ କମା, ହେଲା। ତ ରାଇଟ୍ ଆନ୍ସର୍ ହେବ ବାବୁ ପରେ ପଚାରିଛି ନା, ତ ବାବୁ ପରେ ହେବ କ'ଣ? କମା। ବାବୁ ମୋ କଥା ଟିକେ ଶୁଣ, ତ ଏଟା କମା ଆସିବ, ଅପସନ୍ ନମ୍ବର ଏ ହେବ, ଠିକ୍ ଅଛି, ଯେଉଁଟାକି ଅପସନ୍ ନମ୍ବର ଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 88। ଦେଖନ୍ତୁ, ବାପରେ ଏତେ ବଡ଼ ସାପ, ଏଠାରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ପ୍ରଥମ ଛେଦ, କମା, ବିସ୍ମୟବାଚକ ନା ଦ୍ୱିତୀୟ ଛେଦ? କେଉଁଟା ହେବ? ବାପରେ ଏତେ ବଡ଼ ସାପ, କ'ଣ ହେବ ଏଟା? କେଉଁ ଚିହ୍ନ ଲାଗିବ? ବାକ୍ୟଟିରେ କେଉଁ ଚିହ୍ନ ଲାଗିଲେ ଶୁଦ୍ଧ ହେବ? ବାପରେ ମାନେ ଏତେ ବଡ଼ ସାପ ମାନେ ବିସ୍ମୟ ପ୍ରକାଶ କରୁଛି, ତ ଏଠି ବିସ୍ମୟ ସୂଚକ ଚିହ୍ନ ଲାଗିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 89। ରଘୁବାବୁଙ୍କ ପୁତ୍ର ଗୋପାଳ ଅଜୁ ଆଜି ପୁରୀ ଯିବ, ଏଠାରେ କେଉଁ ଚିହ୍ନର ପ୍ରୟୋଗ ହେଉଛି? କେଉଁ ଚିହ୍ନର ପ୍ରୟୋଗ କରାଯିବ? କ୍ୱେଶ୍ଚନ୍ ମାର୍କ, ବିସ୍ମୟସୂଚକ ନା ବନ୍ଧନୀ ନା ପ୍ରଥମ ଛେଦ? ରଘୁବାବୁଙ୍କ ପୁତ୍ର ଗୋପାଳ ଆଜି ପୁରୀ ଯିବ, ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ଯେଉଁଟାକି ଅପସନ୍ ନମ୍ବର ସି, ନା କେଉଁଟା ହେବ? ତ ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍। କାହିଁକି? ରଘୁବାବୁଙ୍କ ପୁତ୍ର ଏଇଟା ଗୋପାଳ ଆଜି ପୁରୀ ଯିବ, ହେଲା। ତ ଏଇ ହିସାବରେ ଆମେ ଲେଖିଲେ ଏମିତି ଆସିଯିବ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 90। କେଉଁ ବାକ୍ୟଟି ଠିକ୍? ଈଶ୍ୱରଙ୍କ ଦାନ କେତେ ମହାନ, ଈଶ୍ୱରଙ୍କ ଦାନ କେତେ ମହାନ। ଈଶ୍ୱର କେଉଁ ବାକ୍ୟଟି ଠିକ୍ ହେବ? ଦେଖନ୍ତୁ, ଗୋଟେ ପୂର୍ଣ୍ଣଚ୍ଛେଦ ଅଛି, ଗୋଟେ ଆମର ପ୍ରଶ୍ନବାଚକ, ବିସ୍ମୟବାଚକ, ସେମିକଲନ୍ ଯେଉଁଟାକି ଅଛି। କେଉଁଟା ହେବରେ, କେଉଁଟା ଠିକ୍ ହେବ, କେଉଁ ବାକ୍ୟଟି ଠିକ୍ ହେବ? ଅପସନ୍ ନମ୍ବର ସି ହେବ, ହେଲା। ଈଶ୍ୱରଙ୍କ ଦାନ କେତେ ମହାନ ବିସ୍ମୟ ପ୍ରକାଶ କରିଛି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା, କେଉଁ ବାକ୍ୟଟି ଠିକ୍? ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରି ଆସନ୍ତି। ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରି ଆସନ୍ତି। ତ ଏଠି ଭୁଲ କେଉଁ ଜିନିଷଟା ରହିଛି ଦେଖନ୍ତୁ। ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ, ଏଇଠି ଦେଖନ୍ତୁ କମା ଅଛି, ଏଠି ଆପଣଙ୍କର ସେମିକଲନ୍କୁ ଅଛି, ଏଠି ଆପଣଙ୍କର ବିସ୍ମୟ ଅଛି, ଏଠି ଆମର ଯେଉଁଟାକି ହାଇପେନ୍ ଅଛି। ତ ଏଥି ମଧ୍ୟରୁ କେଉଁଟା ଆସିବ, କେଉଁଟା ସଠିକ୍ ଆନ୍ସର୍ ହେବ? କ୍ୱେଶ୍ଚନ୍ ନମ୍ବର 91ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ପକ୍ଷୀମାନେ ନିଜ ବସାକୁ ଫେରନ୍ତି। ଏଇଟା ହେଲା ପ୍ରଥମ ବାକ୍ୟ, ଏଇଟା ହେଲା ଦ୍ୱିତୀୟ ବାକ୍ୟ। ଯଦି ଆମେ କହିବା ଏଟାକୁ କେଉଁ ପ୍ରକାର ବାକ୍ୟ କହିବା? ଏଟା ଆମେ ଜଟିଳ ବାକ୍ୟ କହିବା। କାହିଁକି ନା ଯେତେବେଳେ ସେତେବେଳେ ଲାଗିଲେ ଏଇଟା ଜଟିଳ ବାକ୍ୟ ହୁଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିଗଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 92। କେଉଁ ବାକ୍ୟଟି ଠିକ୍? ପିଲାଟି ସବୁ ପ୍ରକାର ଭାଷା ଜାଣେ। ଇଂରାଜୀ, ସଂସ୍କୃତ, ବଙ୍ଗଳା, ହିନ୍ଦୀ, ଓଡ଼ିଆ। ପିଲାଟି ସବୁ ପ୍ରକାର ଭାଷା ଜାଣେ। ଏଠି ଏଇ ଚିହ୍ନଟା କଥା ଦେଖନ୍ତୁ, ଏଠି କମା ହେଲା, ଏଠି ପ୍ରଥମ ଛେଦ, ଦ୍ୱିତୀୟ ଛେଦ ଏମିତି ଆସୁଛି। ତ ଏଠି କେଉଁଟା କେଉଁ ଚିହ୍ନଟା ଲାଗିବ? କ୍ୱେଶ୍ଚନ୍ ନମ୍ବର 92ର ଦେଖନ୍ତୁ, ସି ହେବ ରାଇଟ୍ ଆନ୍ସର୍। ପିଲାଟି ସବୁ ପ୍ରକାର ଭାଷା ଜାଣେ, ଏଇଟା ରହିଲା, ଏଇ ଚିହ୍ନଟା ଆସିବ ଇଂରାଜୀ, ସଂସ୍କୃତ, ବଙ୍ଗଳା, ହିନ୍ଦୀ, ଓଡ଼ିଆ, ହେଲା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଯିବା 93। କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ'ଣ ନିର୍ଦ୍ଦିଷ୍ଟ ହୋଇଥାଏ? କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟା ଆସିଥାଏ ନା କ'ଣ ଆସିଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କ୍ରିୟାପଦ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 94। କ୍ରିୟାସୂଚକ ପଦର ମୂଳ ରୂପକୁ କ'ଣ କୁହାଯାଏ? କ୍ରିୟାସୂଚକ ପଦର ମୂଳ ରୂପକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେବ ଧାତୁ କୁହାଯାଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 95। ପ୍ରତ୍ୟେକ ସାର୍ଥକ ପୂର୍ଣ୍ଣ ବାକ୍ୟ ଡ୍ୟାସ୍ ବିନା ଅସମ୍ପୂର୍ଣ୍ଣ। ପ୍ରତ୍ୟେକ ସାର୍ଥକ ପୂର୍ଣ୍ଣ ବାକ୍ୟ ଡ୍ୟାସ୍ ବିନା ଅସମ୍ପୂର୍ଣ୍ଣ। ସାଧ୍ୟକ୍ରିୟା, ସିଦ୍ଧକ୍ରିୟା, କର୍ମ, କ୍ରିୟାବାଚକ ବିଶେଷ୍ୟ। ତ ରାଇଟ୍ ଆନ୍ସର୍ ହେବ ସାଧ୍ୟକ୍ରିୟା, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା 96। କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାହାକୁ କେଉଁ ପଦ କୁହାଯାଏ? ବିଶେଷ୍ୟ ପଦ, ଅବ୍ୟୟ ପଦ, ବିଶେଷଣ ପଦ, ସମ୍ବନ୍ଧ ପଦ। 96 ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସମ୍ବନ୍ଧ ପଦ। ମନେ ରଖିଥାନ୍ତୁ, କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ, ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାକୁ ସମ୍ବନ୍ଧ ପଦ କୁହାଯାଏ। ନେକ୍ସଟ ଯିବା 97। କୌଣସି ଡ୍ୟାସ୍ କାରକ ନୁହେଁ। କୌଣସି ସମ୍ବନ୍ଧ ପଦ, କୌଣସି ବିଶେଷଣ ପଦ, କୌଣସି ଅବ୍ୟୟ ପଦ, କୌଣସି ବିଶେଷ୍ୟ ପଦ, କେଉଁଟା କାରକ ନୁହେଁ? ତ କ'ଣ ହେବ ରାଇଟ୍ ଆନ୍ସର୍ଟି? ଅପସନ୍ ନମ୍ବର ଏ ହେବ ସମ୍ବନ୍ଧ ପଦ। କୌଣସି ସମ୍ବନ୍ଧ ପଦ କାରକ ନୁହେଁ। ନେକ୍ସଟ ଯିବା 98। ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦକୁ ବାଛ। ଶିର, ମସ୍ତକ, ମୁଣ୍ଡ, ଅରି। ତ ମସ୍ତକ, ମୁଣ୍ଡ, ଶିର ଏଗୁଡ଼ିକ କ'ଣ ନା ଆମର କାହାର ଶିର ବା ମୁଣ୍ଡର ପ୍ରତି ଶବ୍ଦ ଗୁଡ଼ିକ, ଅରିଟା ନୁହେଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦକୁ ବାଛ। କ୍ରୁଡ଼, ରଜନୀ, ରାତ୍ରି, ଯାମିନୀ। ତ ସମସ୍ତେ ଜାଣିଥିବେ ରଜନୀ, ଯାମିନୀ, ରାତ୍ରି, ରାତ୍ରିର ହେଉଛି ପ୍ରତି ଶବ୍ଦ, କିନ୍ତୁ କ୍ରୁଡ଼ ନୁହେଁ। ତ ରାଇଟ୍ ଆନ୍ସର୍ ହେବ କ୍ରୁଡ଼, ଅପସନ୍ ନମ୍ବର ଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 100। କ'ଣ ଅଛି ଦେଖନ୍ତୁ, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦକୁ ବାଛ। ପ୍ରଭାତ, ପ୍ରତ୍ୟୁଷ, ପ୍ରଦ୍ୟୁଷ, ପ୍ରାତଃକାଳ। ତ ଏଠି ହେବ ପ୍ରଦ୍ୟୁଷ, ହେଲା କି? ପ୍ରତ୍ୟୁଷର ବିପରୀତ ହେଲା ପ୍ରଦ୍ୟୁଷ, ଯେଉଁଟାକି ଆମ ସଞ୍ଜ। ଏଇଟା ହେଲା ସକାଳ, ପ୍ରାତଃକାଳ, ପ୍ରଭାତ, ପ୍ରତ୍ୟୁଷ, ଏଇଟା ସକାଳକୁ ବୁଝାଏ, ପ୍ରଦ୍ୟୁଷ ଯେଉଁଟାକି ସଞ୍ଜ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଖନ୍ତୁ 82। କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? ସମ୍ପ୍ରଦାନ, ଅପାଦାନ, ଅଧିକରଣ, କରଣ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ସମ୍ପ୍ରଦାନ। ସମ୍ପ୍ରଦାନ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 83। କୌଣସି ସମ୍ବନ୍ଧ ପଦ ଡ୍ୟାସ୍ ନୁହେଁ। ଶୂନ୍ୟସ୍ଥାନ ପୂରଣ କର। ବଚନ, କର୍ମ, କାରକ, କର୍ତ୍ତା। ତ 83ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କାରକ।
ଏବେ କିଛି ସମୟ ଆଗରୁ କହୁଥିଲି କୌଣସି, ସେ ପଚାରିଥିଲା କୌଣସି ଡ୍ୟାସ୍ କାରକ ନୁହେଁ, ସମ୍ବନ୍ଧ ପଦ କାରକ ନୁହେଁ। ଏଠି ପଚାରିଛି କୌଣସି ସମ୍ବନ୍ଧ ପଦ ଡ୍ୟାସ୍ ନୁହେଁ, କାରକ ନୁହେଁ। ବୁଝିଲା? ଏଇଟା ହେଉଛି ସମ୍ବନ୍ଧ ପଦ, କୌଣସି ସମ୍ବନ୍ଧ ପଦ କାରକ ନୁହେଁ, ମନେ ରଖିଥାନ୍ତୁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 84। କ୍ରିୟା ସମ୍ପାଦନରେ ସ୍ଥାନକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନରେ ସ୍ଥାନକୁ କ'ଣ କୁହାଯାଏ? ଅଧିକରଣ କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ ନା କାରଣ କାରକ? ତ ରାଇଟ୍ ଆନ୍ସର୍ ହେବ କ'ଣ? ଏଇଟା କରଣ ଲେଖିବା କଥା, କରଣ କାରକ। କ'ଣ ହେବ ରାଇଟ୍ ଆନ୍ସର୍? 84ର ରାଇଟ୍ ଆନ୍ସର୍ ହେବ ଅଧିକରଣ କାରକ। ନେକ୍ସଟ ଯିବା, କ୍ରିୟାକୁ କାହାକୁ କ'ଣ କେଉଁଠାରେ ଲଗାଇ ପ୍ରଶ୍ନ କଲେ ଉତ୍ତର ଯାହା ଆସେ ସେଇଟା ହେଉଛି କର୍ମ। ମନେ ରଖିଥାନ୍ତୁ, କ୍ରିୟାକୁ କାହାକୁ କ'ଣ କେଉଁଠାରୁ ଲଗେଇ ପ୍ରଶ୍ନ କଲେ ଯଦି ଉତ୍ତର ଆସୁଛି ସେଇଟା ହେଲା କର୍ମ। ଯଦି ଉତ୍ତର ନ ଆସୁଛି ସେଇଟା ହେଉଛି ଅକର୍ମକ। ସେ ବାକ୍ୟଟି ଅକର୍ମକ କ୍ରିୟାରେ ଯିବ, ସେଇ କ୍ରିୟାଟା ଅକର୍ମକରେ ଯିବ। ବୁଝି ହେଉଛି କି? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 86। କାହାକୁ କ୍ରିୟାକୁ କାହା ଦ୍ୱାରା ଓ କେଉଁଥିରେ ଆଦି ପ୍ରଶ୍ନ କଲେ, କ୍ରିୟାକୁ କାହା ଦ୍ୱାରା ଓ କେଉଁଥିରେ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ? କର୍ତ୍ତା, ସମ୍ପ୍ରଦାନ, କରଣ, କର୍ମ। ମନେ ରଖିଥାନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 86ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କରଣ। କ୍ରିୟାକୁ ଯଦି କାହା ଦ୍ୱାରା, କେଉଁଠାରେ, କେଉଁଥିରେ ଆଦି ପ୍ରଶ୍ନ କରାଯାଏ ତାହେଲେ ଉତ୍ତର ଯେଉଁଟା ଆସିବ ସେଟା ହେଲା କରଣ କାରକ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 87। କ୍ରିୟାକୁ କାହା ନିମିତ୍ତ, କ'ଣ ପାଇଁ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ? କ୍ରିୟାକୁ କାହା ନିମିତ୍ତ, କ'ଣ ପାଇଁ ଆଦି ପ୍ରଶ୍ନ କଲେ ଉତ୍ତର ଯାହା ଆସିବ ସେଇଟା କ'ଣ ହେବ? ସେଇଟା ହେବ ଆମର ସମ୍ପ୍ରଦାନ କାରକ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 88। କ୍ରିୟାକୁ କାହାଠାରୁ, କେଉଁଠାରୁ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ? କ୍ରିୟାକୁ ଯଦି ଆମେ ପଚାରିବା କାହାଠାରୁ, କେଉଁଠାରୁ ଆଦି ପ୍ରଶ୍ନ କରିବା ତ ସେଠି କ'ଣ ହେବ ନା ସେଇଟା ହେବ ଆମର ଅପାଦାନ କାରକ। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 89। କ୍ରିୟାକୁ କେଉଁଠାରୁ, କେଉଁଠି, କୁଆଡ଼େ ଆଦି ପ୍ରଶ୍ନ କଲେ ଉତ୍ତର ଯାହା ଆସିବ ସେଇଟା କ'ଣ ହେବ? ସେଇଟା ହେବ ଅଧିକରଣ କାରକ। ମନେ ରଖିଥାନ୍ତୁ ଏଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ 90। କ୍ରିୟା ସହିତ ସମ୍ବନ୍ଧ ନଥାଇ, ଏଇଟା ନଥାଇ ହେବ, କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ଯାହାକୁ କେଉଁ ପଦ କୁହନ୍ତି? ତାହାକୁ କେଉଁ ପଦ କୁହନ୍ତି? ତାହାକୁ କେଉଁ ପଦ କୁହନ୍ତି? କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାକୁ କେଉଁ ପଦ କୁହନ୍ତି? ତ ତାକୁ କୁହନ୍ତି ସମ୍ବନ୍ଧ ପଦ ବୋଲି। ହେଲା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 91। କ'ଣ ଅଛି ଦେଖନ୍ତୁ, 91 ଅଛି, କେଉଁଠି ଠିକ୍ ବାକ୍ୟ? ଆମ ଦେଶର ବହୁତ ଲୋକମାନେ, ବହୁତ ଲୋକ, ବହୁତ ଯଦି ଲାଗିଲା ଲୋକ ଖାଲି ହେବ, ଯଦି ବହୁତ ନ ଲାଗିଲା ଲୋକମାନେ ହେବ। ତ କେଉଁଟା ହେବ? ସେଇ ହିସାବରେ ଦେଖିଲେ ବହୁତ ଲୋକ ଗୁଡ଼ିକ ହେବନି, ବହୁତ ଲୋକମାନେ ହେବନି, ବହୁତ ଲୋକ। ତ ୟାର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆମ ଦେଶର ବହୁତ ଲୋକ ହେଲା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 92। କେଉଁଠି ଠିକ୍ ବାକ୍ୟ? ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ, ଗୋଟିଏ ଲାଗିଲା ମାନେ ଖାଲି ଟିଏ ଲାଗିବନି, ଯଦି ଗୋଟିଏ ନ ଲାଗିଲା ତାହେଲେ ଟିଏ ଲାଗିବ। ସେଇ ହିସାବରେ ଦେଖିବା, ଗୋଟିଏ ଧଳା ବାଛୁରୀ ମାନେ ତ ଏଟା କେବେ ହେବନି। ଗୋଟିଏ ଧଳା ବାଛୁରୀ, ଗୋଟିଏ ଧଳା ବାଛୁରୀ, ତ କେଉଁଟା ହେବ ତାହେଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 93। ଶିକ୍ଷୟିତ୍ରୀ ସ୍ପେଲିଂ କେଉଁଟା? ଶିକ୍ଷୟିତ୍ରୀ, ତ ଶିକ୍ଷୟିତ୍ରୀ ୟର ହର୍ଷଇକାର ରହିବ ନା ନାହିଁ? ତ ହର୍ଷଇକାର ରହିବ ମାନେ ଗୋଟିଏ ଅପସନ୍ରେ ଅଛି, ତ ଅପସନ୍ ନମ୍ବର ସିଟା ହେଉଛି ୟାର ରାଇଟ୍ ଆନ୍ସର୍। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ତ ବହୁତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 94। କେଉଁଠି ଠିକ୍ ବାକ୍ୟ? ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ତ କେଉଁଟା ହେବ ଏ ରାଇଟ୍ ଆନ୍ସର୍? ଭାରତରେ ଅଧିକାଂଶ କୃଷକମାନେ, ଅଧିକାଂଶ କୃଷକ ଖାଲି ହେବ, ତ ମାନେ ହେବନି। ହେଲା, ଯଦି ଭାରତରେ କୃଷକମାନେ ହାତରେ ଚାଷ କରନ୍ତି ଠିକ୍ ଅଛି, ଅଧିକାଂଶ ଲେଖିଲା ମାନେ ମାନେ ବସିବନି। ତ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 95। କେଉଁଠି ଠିକ୍ ବାକ୍ୟ? ରବୀନ୍ଦ୍ର, ରବୀନ୍ଦ୍ରର ସ୍ପେଲିଂ କେଉଁଟା ହେବ? ରବୀନ୍ଦ୍ରର ସ୍ପେଲିଂ ହେଉଛି ର ବର ଦୀର୍ଘଇକାର ନ୍ଦ୍ର, ରବୀନ୍ଦ୍ର। ତ ରବୀନ୍ଦ୍ର ସ୍ପେଲିଂ ହେଉଛି ଏଇଟା ଠିକ୍, ବୁଝିହେଲା? 95ର ଏ ହେବ ରାଇଟ୍ ଆନ୍ସର୍। ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କେଉଁଟା ହେବ? ଏ ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 96। କ'ଣ କହି ଦେଖନ୍ତୁ, ଧାତୁରୁ ନିଷ୍ପନ୍ନ କାର୍ଯ୍ୟ ସାଧନର ଅର୍ଥ ସୂଚକ ପଦ ହେଉଛି ଡେସ୍। ଧାତୁରୁ ନିଷ୍ପନ୍ନ କାର୍ଯ୍ୟ ସାଧନର ଅର୍ଥ ସୂଚକ ପଦ ହେଉଛି ଡେସ୍। କର୍ତ୍ତା, କ୍ରିୟା, କରଣ, କର୍ମ। ତ 96ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି କ୍ରିୟା।
ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 97। ଆସିବି କ୍ରିୟାପଦରେ ଇ କେଉଁ ସୂଚକ ପ୍ରତ୍ୟୟ? ପୁରୁଷ, ବଚନ, ପୁରୁଷ ବଚନ ନା କାଳ? ଆସିବି ଇଟା ପଚାରିଛି ନା, ତ ଇଟା ହେବ କ'ଣ? ପୁରୁଷ ବଚନ ଉଭୟ ହେବ। ତ ରାଇଟ୍ ଆନ୍ସର୍ ହେବ ସି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 98। ହରି ଗୋଟିଏ ଭଲ ପିଲା ନିମ୍ନୋକ୍ତ କେଉଁ ଚିହ୍ନର ପ୍ରୟୋଗ ଦତ୍ତ ବାକ୍ୟରେ କରାଯିବ? ହରି ଗୋଟିଏ ଭଲ ପିଲା, ତ ଏଠି କିଛି ନାହିଁ, ସିମ୍ପଲ୍ ସେଣ୍ଟେନ୍ସଟେ ଅଛି। ତ ସିମ୍ପଲ୍ ସେଣ୍ଟେନ୍ସ ଅଛି ମାନେ ସିମ୍ପଲ୍ ପୁଣି ସହିତ ପ୍ରଥମ ସହିତ ଲାଗିଯିବ, option number A D. Next ଯିବା କ୍ୱେଶ୍ଚନ୍ ନମ୍ବର 99। ବର୍ଷକ 6 ଋତୁ ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଠାରେ ଯଥା ପରେ କେଉଁ ଚିହ୍ନ ରହିବ? ଯଥା ପରେ ଏଠି କେଉଁ ଚିହ୍ନ ରହିବ ପଚାରିଛି। ବିସ୍ମୟ କେଉଁଟା ରହିବ? ପ୍ରଶ୍ନସୂଚକ, କଲମ, ସେମିକଲନ ନା ଆମର ହାଇପେନ୍, କେଉଁଟା ରହିବ ରେ? 99 ରାଇଟ୍ ଆନ୍ସର୍ ହେବ ବି। ହେଲା, ଯଥା ପରେ ଏଠି ଗାର ରହିବ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଦମଦାର କ୍ଲାସ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଯାହା ବି ହଉ ସେୟାର କରିବେ। ନିଜ ଷ୍ଟାଟସ୍ରେ ରଖିପାରନ୍ତି, ନିଜ ଫେସବୁକ୍ରେ ରଖିପାରନ୍ତି, ନିଜ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ, କୌଣସି ବି ଷ୍ଟାଟସ୍ରେ ଆପଣମାନେ ଦେଇପାରନ୍ତି। ତ ନିହାତି ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଅଧିକରୁ ଅଧିକ ପିଲା ଜଏନ୍ କରନ୍ତୁ, ଆମକୁ ମୋଟିଭେଟ୍ ମିଳିପାରିବ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ କ୍ଲାସ୍ ନିହାତି ଭାବରେ କରିବା ପାଇଁ ବାଧ୍ୟ ହେବୁ। ତେଣୁ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଆଗକୁ ଆଗକୁ ଏମିତି ରଖନ୍ତୁ, ଯାହାଦ୍ୱାରା କି ଆମେ କ୍ଲାସ୍ ରେଗୁଲାରଲି ଆପଣମାନଙ୍କ ପାଇଁ ଦେଇପାରିବୁ। ରେଗୁଲାର ଆପଣମାନଙ୍କ ପାଇଁ ଅପଲୋଡ଼ କରାହେଉଛି, ତ ଆପଣମାନଙ୍କର ସପୋର୍ଟ କେବଳ ଦେଖାନ୍ତୁ। ରେଗୁଲାର ଆପଣମାନଙ୍କ କ୍ଲାସ୍ ଅପଲୋଡ଼ ନିହାତି ଭାବରେ ହେବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ପ୍ରତିଶୋଧ ଦେଇପାରିବି। ତ ଆପଣମାନଙ୍କ ପାଇଁ ଆଜିର ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଏଏସ୍ଓ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ଯାଆନ୍ତୁ, ଡିଜିଟାଲ ଜିନିଷ ଦେଖନ୍ତୁ ଏବଂ ପରଚେସ୍ କରନ୍ତୁ, ତ ଯାହାଦ୍ୱାରା କି ଆପଣଙ୍କର ପ୍ରିପାରେସନ୍ ଆହୁରି ଏନହାନ୍ସ ହେଇପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।